ସୁପ୍ରଭାତମ ପିଲାମାନେ। ଶୁଣିବା, ମୁଁ ଗୋଟେ ଗୀତ ବୋଲୁଛି, ସମସ୍ତେ ଶୁଣିବା। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ନିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ, 12 ମାସର କଥା ଏହି, ଶୁଣ ବାଳକେ ମନ ଦେଇ। ଆମେ 12 ମାସର କଥା ଶୁଣିଲେ, ଶୁଣିଲେ ତ? ଗ୍ରୀଷ୍ମ ଆଉ ବୈଶାଖ ଆଉ ଜ୍ୟେଷ୍ଠ ମାସରେ କ'ଣ ହେଉଛି ନା ବହୁ ଜୋରରେ ଖରା ହେଉଛି। ଖରା ହେଉଛି ତ? ଏଇ ଖରା ଦାଉରୁ ରକ୍ଷା ପାଇବା ପାଇଁ ଆମେ କ'ଣ ଆବଶ୍ୟକ କରୁଛେ? ପବନ ଆବଶ୍ୟକ କରୁଛେ, ବିଞ୍ଚଣା ଦରକାର ହେଉଛି, ପଙ୍ଖା ଦରକାର ହେଉଛି, ଥଣ୍ଡା ପାନୀୟର ଆବଶ୍ୟକ ହେଉଛି, ହେଉଛି ନା ନାହିଁ? ତେଣୁ କେଉଁ କେଉଁ ମାସରେ? ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସରେ, ଏଇ ତିନୋଟି ମାସରେ ମାନେ ବହୁତ ଜୋରରେ ଖରା ହେଉଛି। ଏଇ ଖରାରୁ ରକ୍ଷା ପାଇବା ପାଇଁ ଆମକୁ ପଙ୍ଖାର ଆବଶ୍ୟକ ହେଉଛି ଆଉ ଥଣ୍ଡା ପାନୀୟ ମଧ୍ୟ ଜଳ ଆବଶ୍ୟକ ହେଉଛି। ବର୍ଷାରେ ଆଷାଢ଼ ଶ୍ରାବଣ, ଆଷାଢ଼ ଆଉ ଶ୍ରାବଣ ମାସରେ ବହୁତ ଜୋରରେ ବର୍ଷା ହେଉଛି। ମେଘ ବରସେ ଘନ ଘନ, ବହୁତ ଜୋରେ ପ୍ରବଳ ମାତ୍ରାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ଏ ଜଗତ ନିର୍ମଳ ଦେଖାଯାଏ, ଆକାଶ ନିର୍ମଳ ଦେଖାଯାଏ। କୋଉ ମାସରେ? ଭାଦ୍ରବ ମାସ ଆଉ ଆଶ୍ୱିନ ମାସରେ। କାର୍ତ୍ତିକ ମାର୍ଗଶିର ମାସରେ ରାତିରେ ପଡ଼ଇ ଶିଶିର, ରାତିରେ କାକର ପଡ଼େ, ଆମକୁ ବହୁତ ଜୋରେ ଶୀତ ହୁଏ। ଆମେ ସମସ୍ତେ ଏବେ ବି ଶୀତ ହେଉଛି, ଆମେ ସମସ୍ତେ ଶୀତ ପୋଷାକ ପରିଧାନ କରୁଛେ, କରୁଛେ ନା ନାଇଁ? ଏଇ ଶୀତ ଦିନେ କ'ଣ ଆବଶ୍ୟକ ହେଉଛି? ମଫଲର ଆବଶ୍ୟକ ହେଉଛି, ସୁଇଟର ଆବଶ୍ୟକ ହେଉଛି, ଗ୍ଲୋଭ୍ସ ଆବଶ୍ୟକ ହେଉଛି, ଆଉ ଘରେ ରାତିରେ ଶୋଇଲା ବେଳେ ଆମର କମ୍ବଳ ମଧ୍ୟ ଆବଶ୍ୟକ ହେଉଛି, ହେଉଛି ନା ନାହିଁ? ତାପରେ ଆସିଲା କ'ଣ? ଶୀତରେ ପୌଷ ମାଘ ମାସ। ଏଇଟା କୋଉ ମାସ ଚାଲିଛି? ମାଘ ମାସ। ଆମ ଦେହରେ ରଖ ଶୀତ ବାସ, ଶୀତ ବସ୍ତ୍ର ଆମର ଦେହରେ ରହୁଛି ମାଘ ମାସ ପର୍ଯ୍ୟନ୍ତ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ, ମାନେ ଫାଲ୍ଗୁନ ଆଉ ଚୈତ୍ର ମାସରେ କ'ଣ ଆସିବ? ବସନ୍ତ ଋତୁ ଆସିବ। ମୃଦୁମଳୟ ମାନେ ପବନଟା ଯୋଉ ଆସିବ, ଥଣ୍ଡା ପବନଟା ଆସିବ, ସେଇ ପବନଟାକୁ ଆମକୁ ଭଲ ଲାଗିବ। ବସନ୍ତ ପବନଟା। ଗରମ ଆପରଠୁ ଗରମ ପ୍ରବଳ ଆରମ୍ଭ ହେଇଯିବ। ଗରମ ପାଇଁ ଯାହା ଯାହା ଆବଶ୍ୟକତା ନିଶ୍ଚିତ ଜାଣିଛ, ତମେ ଜାଣିଛ ନା ନାଇଁ? ଏଇଭଳି ଆମର 12 ମାସର କ'ଣ କଥା ଯାକ ଆମେ ସମସ୍ତେ କ'ଣ କରିବା? ମନେ ରଖିବା ଦରକାର। ଆମର 12 ମାସର ଜାଣିଲେ। ଏବେ ଦେଖିବା ବର୍ଷା ଦିନ ବିଷୟରେ ଆଲୋଚନା ଦେଖି କରିବା। ବର୍ଷା ଦିନେ ଖୁବ୍ ଜୋରରେ କ'ଣ ହୁଏ? ବର୍ଷା ହୁଏ। ବର୍ଷା ହେଲା ଫଳରେ କ'ଣ ହୁଏ ନା ନଦୀ ନାଳରେ ଚାରିଆଡ଼େ ପାଣି ଭରିଯାଏ। ଆଉ କ'ଣ କରନ୍ତି? ବେଙ୍ଗମାନେ କ'ଣ କରିଥାନ୍ତି? ରଡ଼ି ଛାଡ଼ିଥାନ୍ତି। ଆଉ ବର୍ଷା ଦିନ ଆରମ୍ଭ ହେଲା ମାତ୍ରେ କୃଷକ ତାର କୃଷି କାର୍ଯ୍ୟ ଆରମ୍ଭ କରିଥାଏ। ଆଉ ଚାରିଆଡ଼େ ବର୍ଷା ଋତୁରେ ସବୁଜିମା ଭରି ସୁନ୍ଦର ଦେଖାଯାଇଥାଏ। ଚାରିଆଡ଼େ ସବୁଜ କ୍ଷେତ ଦେଖାଯାଇଥାଏ ବର୍ଷା ଆରମ୍ଭ ହେଇଗଲା ପରେ। ତାପରେ ଧୀରେ ଧୀରେ କ'ଣ ହୁଏ ନା ବର୍ଷା କମିଯାଏ।
କମିଗଲା ଫଳରେ ଆକାଶ କ'ଣ ହେଇଥାଏ? ନିର୍ମଳ ଦେଖାଯାଇଥାଏ। ଆଉ ନଈର ଆଉ ପୋଖରୀ ପାଣି ସବୁ ସଫା ହେଇଯାଇଥାଏ। ଖରା କି ବର୍ଷା କାହାକୁ ହେଲେ ବେଶୀ ବାଧେ ନାହିଁ। ତାପରେ କ'ଣ ହେଇଥାଏ? ଏଇ ପାଗ ମଣିଷ ପାଇଁ ସୁଖକର ହେଇଥାଏ। ହେଲା, ତାପରେ ଆସିଲା କ'ଣ ନା ଧୀରେ ଧୀରେ କ'ଣ ହେଇଥାଏ? ଦିନ ଛୋଟ ହେଇଯାଏ, ତାପରେ ରାତି ବଡ଼ ହେଇଯାଏ। କୋଉ ଦିନେ କହିଲ? ଶୀତ ଦିନେ। ଶୀତ ଦିନେ ଦିନ ଛୋଟ, ରାତି ବଡ଼। କୋଉ ଦିନେ? ଶୀତ ଦିନେ। ଏଇ ଦିନେ କ'ଣ ହେଇଥାଏ ନା ଗଛରୁ ପତ୍ର ସବୁ ଝଡ଼ି ପଡ଼େ। କ'ଣ ହେଇଥାଏ? ଗଛରୁ ପତ୍ର ସବୁ ଝଡ଼ି ପଡ଼େ। ଆଉ ଏଇ ଦିନେ କୃଷକ ଫସଲ ଅମଳ କରେ। ବର୍ଷା ଦିନେ କୃଷକ ଫସଲ ଆରମ୍ଭ କରିଥାଏ, ଶୀତ ଦିନେ କୃଷକ ଫସଲ କ'ଣ କରିଥାଏ? ଅମଳ କରିଥାଏ। ଆଉ ପନିପରିବା ଆଉ ଡାଲି ଜାତୀୟ ଫସଲ ଚାଷ କରେ। ଧାନ ଅମଳ ସରିଯାଇଥାଏ, ତାପରେ ସେ ବିଲରେ ପନିପରିବା ଆଉ ଡାଲି ଜାତୀୟ ଫସଲ କରିଥାଏ। ଆଉ ଦେଶ ବିଦେଶରୁ ନୂଆ ନୂଆ ପକ୍ଷୀ ସବୁ ଆସି ଆମର ଚିଲିକା ଆଉ ଭିତରକନିକା ଅରଣ୍ୟକୁ ଉଡ଼ି ଆସିଥାନ୍ତି। ଶୀତ ପରେ କ'ଣ ଆସିଲା? ଶୀତ କମି କମି ଆସିବ। ଏଥର ଶୀତ କମି କମି ଆସିବ, ମାଘ ମାସ ହେଇଗଲା। ଆ ପରେ କ'ଣ ହବ ନା ଉତ୍ତାପ ବଢ଼ି ବଢ଼ି ଆସିବ। ବହୁତ ଜୋରେ କ'ଣ ହବ? ଖରା ହବ। ଆମ୍ବ ଗଛରେ ଏବେ ବଉଳ ହେଇଛି, ସମସ୍ତେ ଦେଖିଛ ତ ଆମ୍ବ ଗଛରେ? ଏବେ କୋଇଲି କୁ କୁ ତାର ଗୀତ ଗାଇବ, ହେଲା। ଆଉ ହଳଦୀ ବସନ୍ତ ଏଇ ଡାଳରୁ ସେ ଡାଳକୁ ଡେଇବ। କୋଉଦିନେ? ଖରା ଦିନେ। ଆଉ ସବୁଆଡ଼େ ଫୁଲ ଫଳ ଭରିଯାଏ। ଆଉ ପାଣିପାଗ ପୁଣି କ'ଣ ହେଇଥାଏ? ସୁଖକର ହେଇଥାଏ। ଆଉ କୃଷକ ତାର ରବି ଫସଲ ଅମଳ କରିଥାଏ। ଏଇ ଉତ୍ତାପ ଯେତେବେଳେ ବଢ଼ିଯିବ, ଅଧିକରୁ ଅଧିକ ବଢ଼ିବ, ତାପରେ କ'ଣ ହେଇଯିବ? ଖରାଦିନେ ଦିନ ବଡ଼, ରାତି ସାନ ହେଇଯିବ। ହେଲା, ଶୀତ ଦିନେ କ'ଣ ହେଇଥିଲା? ଦିନ ଛୋଟ, ରାତି ବଡ଼ ହେଇଥିଲା। ଏବେ ଖରା ଦିନେ କ'ଣ ହେଇଯିବ? ଦିନ ବଡ଼, ରାତି ଛୋଟ। ଖୁବ୍ ଜୋରରେ ଗରମ ହବ। ଏଇ ଖରା ଦିନେ ଆମ୍ବ ପଣସ ପାଚେ। କୋଉ ଦିନେ? ଖରା ଦିନେ ଆମ୍ବ, ପଣସ, ଖଜୁରୀ କୋଳି ଖାଇଛ ତ? ଏଇ ଖଜୁରୀ, ହଁ ହଉ, ଆମ୍ବ, ପଣସ, ଖଜୁରୀ ପାଚିଯାଏ। ଆଉ ଏଇ ମାନେ ଗ୍ରୀଷ୍ମ ଋତୁରେ ତରଭୁଜ, ଆଇସ୍କ୍ରିମ୍ ଖାଇବାକୁ ବେଶୀ ଭଲ ଲାଗେ ବା ଇଚ୍ଛା ହୁଏ। ଆଉ ଆମ ଦେହରୁ ଗମ ଗମ ଝାଳ ବୋହିଥାଏ। ଆଉ ଦେହମାନଙ୍କରେ ଘିମିରି ଘା ସବୁ ହେଇଥାଏ। ଯାହା ଦେହରେ ଗରମ ସହିନି ଘିମିରି ଘା ସବୁ ହେଇଥାଏ ନା ନାଇଁ? ପ୍ରବଳ ମାତ୍ରାରେ ଝାଳ ବାହାରିକି। ତେଣୁ ଏଇ ଋତୁରେ ଆମେ ପରିଷ୍କାର ହେବା, ସମସ୍ତେ ଗାଧୁଆ ଗାଧି କରିବା, ନହେଲେ ଦେହ ଖରାପ ହେଇଯିବ। ତାପରେ କ'ଣ ହବ? ମଣିଷ ସବୁବେଳେ ଏଇ ଋତୁରେ ଥଣ୍ଡା ପବନ ଖୋଜେ। ତେଣୁ ଏଇ ସବୁ ଋତୁ ମଣିଷ କ'ଣ କରିବ ନା ପ୍ରକୃତି ସହିତ ଖାପ ଖୁଆଇକି ଚଳିବ। ଆସିଲା ଗ୍ରୀଷ୍ମ, ବର୍ଷା, ଶୀତ, ଏଇ ତିନୋଟି ଋତୁକୁ ଯେହେତୁ ଆମେ ମଣିଷ ଜନ୍ମ ପାଇଛେ, ଏଇ ତିନୋଟି ଋତୁକୁ ଆମେ କ'ଣ କରିବା? ସମସ୍ତେ ଆନନ୍ଦ ମନରେ ଖାପ ଖୁଆଇକି ଚଳିବାକୁ ପଡ଼ିବ। ତେଣୁ ଆମ ପାଇଁ ସବୁ ଋତୁ, ସବୁ ମାସ ବହୁତ ଭଲ ଲାଗେ। ଏବେ ଆମକୁ ଦେଲା ପ୍ରଶ୍ନ, ବର୍ଷକ କେତେ ମାସ? ହାତ ମୁଁ ଯାହାକୁ ପଚାରିବି ସେ କହିବ, ଏତେ ବଡ଼ ପାଟି କରିବା କିଛି ଆବଶ୍ୟକ ନାହିଁ, ହାତ ଟେକିବା। ବର୍ଷକ କେତେ ମାସ? କେତେ ମାସ ଭଉଣୀ? 12 ମାସ। ବର୍ଷା ଋତୁ ପରେ କୋଉ ଋତୁ ଆସେ? ବର୍ଷା ଋତୁ ପରେ କୋଉ ଋତୁ ଆସେ?
ଶରତ ଋତୁ।
ଶରତ ଋତୁ। ସୂର୍ଯ୍ୟମୁଖୀ ଫୁଲ କୋଉ ଋତୁରେ ଫୁଟେ?
ଗ୍ରୀଷ୍ମ ଋତୁ।
ଗ୍ରୀଷ୍ମ ଋତୁରେ। ଧାନ କେବେ ଅମଳ ହୁଏ? ଧାନ କେବେ ଅମଳ ହୁଏ? ଶୀତ ଋତୁ। ଆମ୍ବ ପଣସ କୋଉ ଋତୁରେ ପାଚେ? ଗ୍ରୀଷ୍ମ ଋତୁରେ ପାଚେ। ଏବେ ଅଲଗା କୋଉଟା କହିବା? ଆମ୍ବ, ପଣସ, ଅଁଳା, ଲିଚୁ, ଅଲଗା କୋଉଟା? ଅଲଗା କୋଉଟା? ଅଁଳା। କ'ଣ ପାଇଁ? ଆମ୍ବ, ପଣସ, ଅଁଳା, ଲିଚୁ। ଆରେ ଆମ୍ବ, ପଣସ, ଲିଚୁ ଏସବୁ ଫଳ ନା ନାହିଁ? ଆଉ ଅଁଳାଟା କ'ଣ? ଏସବୁ ଆମ୍ବ, ପଣସ, ଲିଚୁ, ଅଁଳାଟା କଷା, ଏସବୁ ମିଠା, ସେଥିପାଇଁକା ଅଲଗା। କୋବି, ଗାଜର, ସପୁରୀ, ମଟର ଛୁଇଁ, କୋଉଟା ଅଲଗା? କୋଉଟା ଅଲଗା? ସପୁରୀ। କୋବି, ଗାଜର, ମଟର ଛୁଇଁ ହେଉଛି ପନିପରିବା, ସପୁରୀଟା ହେଉଛି ଫଳ। ଜହ୍ନି, କାଙ୍କଡ଼, ଭେଣ୍ଡି, କରମଙ୍ଗା, ଅଲଗା କୋଉଟା? କରମଙ୍ଗା।
କ'ଣ ପାଇଁ ନା ଜହ୍ନି, କାଙ୍କଡ଼, ଭେଣ୍ଡି ଇଏ ସବୁ ପନିପରିବା ଯିବ, ଅଲଗାଟା ବାଛିବା ଆମେ, ହେଲା? ଋତୁ ଅନୁସାରେ ଫଳ ଯେଉଁ ଆମ୍ବ, ପଣସ, ଅଁଳା, ଲିଚୁ, ଅଁଳାଟା ଅଲଗା ରହିବ। ଏ ସବୁ ଯାକ ଗୋଟେ। ଦେଖିବା, ବସିବା ସମସ୍ତେ, କହିବା ବରକୋଳି, କଣ୍ଟେଇ କୋଳି, କମଳା, ସପେଟା କୋଉଟା ଅଲଗା? କ'ଣ? ବରକୋଳି କ'ଣ ଲାଗେ? ଖଟା। କଣ୍ଟେଇ କୋଳି ଖଟା, ସେଇଭଳି କମଳାଟା ମଧ୍ୟ ଖଟା, ସପେଟାଟା ମିଠା ଫଳରେ। ଆଉ କୋଉଟା? କିଏ କହୁଛି କମଳା? କୋଉଟା ହବ? ସପେଟା। ହେଲା, ଏଇଭଳି ଆମର 12 ମାସର କଥା ଆମେ ଜାଣିଲେ। ଆଉ କ'ଣ ଜାଣିଲେ ନା ଆମର ପାଣିପାଗ ଆଉ ଜୀବଜଗତ ବିଷୟରେ ଜାଣିଲେ ସମସ୍ତେ। ଏଇ ପାଠକୁ ସମସ୍ତେ ବୁଝିନେବା, ଭଲ ଭାବରେ କରିନେବା। ରଖୁଛି, ଧନ୍ୟବାଦ।